ଚଳଚଞ୍ଚଳ ରଥ ଖଳା। ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟକୁ ଆଗେଇ ନେଉଛନ୍ତି 204 ଜଣ ରଥ ନିର୍ମାଣକାରୀ ସେବକ। ତିନି ରଥର ସମସ୍ତ ଚକ, ଅଖ, ଚାରି ନାହାକା ଏବଂ 14 ନାହାକାର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଦଣ୍ଡା ଫ୍ରେମ୍ର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏହାକୁ ମୁଖ୍ୟ ବିଶ୍ୱକର୍ମା ନମ୍ବରିଂ କାର୍ଯ୍ୟ ପାଇଁ ଉଦ୍ୟମ ଚଳାଇଛନ୍ତି। ରୂପକାର ସେବକମାନେ ଖୋଦେଇ କାର୍ଯ୍ୟ ଜାରି ରଖିଥିବା ବେଳେ କମାର ସେବକଙ୍କ ଦ୍ୱାରା ରଥ ନିର୍ମାଣ ପାଇଁ ଆବଶ୍ୟକ ସମସ୍ତ କଣ୍ଟା ପ୍ରସ୍ତୁତ ହେଉଛି।
ଚଳଚଞ୍ଚଳ ଶ୍ରୀନଅର ସମ୍ମୁଖ ରଥଖଳା। ମହାରଣା, ଭୋଇ, କରତି, ରୂପକାର ଓ କମାର ସେବକମାନେ ନିୟୋଜିତ ଥିବାବେଳେ ବେଶ୍ ନିଷ୍ଠାର ସହ କାର୍ଯ୍ୟ କରୁଛନ୍ତି। ଶୀତଳ ଷଷ୍ଠୀ ପରଦିନ ସମସ୍ତ ଚକ ସହ ଅଖକୁ ସଂଯୋଗ କରାଯିବ। ଶୀତଳ ଷଷ୍ଠୀ ପୂର୍ବରୁ ସମସ୍ତ ଚକ ସହିତ ଅଖ ସଂଯୋଗ କରାଯିବା ନେଇ ଯୋଜନା କରାଯାଉଛି। ତିନି ରଥର ଦଣ୍ଡା ଫ୍ରେମ୍ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଏଗୁଡ଼ିକ ନମ୍ବରିଂ କରି ସାଇତି ରଖିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସହଯୋଗୀ ମହାରଣା ଓ ଭୋଇ ସେବକଙ୍କ ସହାୟତାରେ ମୁଖ୍ୟ ମହାରଣାଙ୍କ ତତ୍ତ୍ୱାବଧାନରେ ତିନି ରଥର ଚେଚିସ୍ ବା ଦଣ୍ଡା ଫ୍ରେମ୍ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତେବେ ଦଣ୍ଡା ଫ୍ରେମ୍ର ନମ୍ବରିଂ ପରେ ଏହାକୁ ଖୋଲାଯାଇ ସାଇତି ରଖାଯିବ ବୋଲି କହିଛନ୍ତି ମୁଖ୍ୟ ବିଶ୍ୱକର୍ମା।
ଦଣ୍ଡା କାମ ସରିଯାଇଛି, ଆଉ ଖାଲି ନମ୍ବରିଂ ଖୋଲା ଖୋଲି ହେଲେ ସେ ଉପରେ କଳସ ଅଳସୀ ହେଇଯିବ। କଳସ ଅଳସୀ ହେଲା ପରେ ଆଗକୁ ଅଛି ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ କାହିଁ ଦୂର ଅଛି। ଆମେ ତା ବ୍ୟବସ୍ଥା ଭାବୁଛୁ, ଚକ ଡେରିବା ପାଇଁ ଚେଷ୍ଟା କରୁଛୁ। ସେ ଚକ ଯେବେ ଡେରା ହେଇଗଲା ହେଇଗଲା, ନଚେତ୍ ଡେରା ହେଲା ମାତ୍ରେ ଆମେ ଦଣ୍ଡା ପ୍ରସ୍ତୁତ କରିବୁ, ଦଣ୍ଡା ଉଠାଇବାକୁ ଚେଷ୍ଟା କରିବୁ। ଦଣ୍ଡା ଉଠାଇବାକୁ ଚେଷ୍ଟା ସରିଗଲା ପରେ ଗରଗରା ଉଠେଇବୁ। ଗରଗରା ପରେ ବଡ଼ ଗଳକୁ ହଣା ସହିତ ଭର୍ତ୍ତି କରିକିରି ଆମେ ଅନ୍ୟାନ୍ୟ କାମ କରିବା ପାଇଁ ପ୍ରସ୍ତୁତ ଅଛୁ।
ଦଣ୍ଡା ହଣା କାର୍ଯ୍ୟ, ଦଣ୍ଡା ସେଟିଂ କାର୍ଯ୍ୟ ବର୍ତ୍ତମାନ ସରିଛି। ତାପରେ ଚାଳିରେ ମଧ୍ୟ ଆମର ଏଇନେ ବର୍ତ୍ତମାନ ଆମର ଗହଳ ହଣା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଗହଳ ହଣା କାର୍ଯ୍ୟ ଆମେ ରୂପକାର ସେବକଙ୍କୁ ମଧ୍ୟ ନାଟଗୋଡ଼ ଯୋଗାଇ ଦେଇଛୁ, ସେ ତା ଦେହରେ ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ। ତାପରେ ଆମର ଯେମିତି ଆଉ ରହିଲା କି ଆ ପର କାର୍ଯ୍ୟ ହେଉଛି ଆମର ଚକ ଥାକ କରିବୁ। ଚକ ଥାକ କରିସାରିଲା ପରେ ଚକରେ ମେଣ୍ଢି ଦେଇକି ଚକକୁ ସେଟିଂ କରାଯାଏ। ସେଟିଂ ହୋଇସାରିଲା ପରେ ଦଣ୍ଡା ଯେମିତି ଆମ ସେଟିଂ ହେଇକି ଅଛି, ତାପରେ 5 ଦଣ୍ଡା ଉଠି ଆମେ ଦ୍ୱିତୀୟ ହରିବୋଲ।
ତିନି ରଥର 8ଟି ଲେଖାଏଁ ନାଟଗୋଡ଼ ପଟାରେ ମୁଖ ସାଲ କାର୍ଯ୍ୟ ଜାରି ରଖିଛନ୍ତି ମହାରଣା। ନନ୍ଦିଘୋଷ ଏବଂ ତାଳଧ୍ୱଜ ରଥର ପୋଲ ଗୟଳ ଚିରଟ କାର୍ଯ୍ୟ କରତି ସେବକମାନେ ଶେଷ କରିବା ପରେ ଏହାର ଚଉପଟ କାର୍ଯ୍ୟ ଶେଷ କରିଛନ୍ତି ମହାରଣା। ରୂପକାର ସେବକମାନେ ତିନି ରଥର ସିଂହାସନ ମୁହାଣ୍ଟରେ କୁମ୍ଭ, ଡାଳିଲତା ଆଦିର ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। କରତି ସେବକ ଦର୍ପଦଳର ରଥର 40 ଫୁଟିଆ ପୋଲ ଗୟଳର ଚିତା କାର୍ଯ୍ୟ ଶେଷ କରିବା ପରେ ଚିରଟ କାର୍ଯ୍ୟକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ସେହିପରି ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳରେ କମାର ସେବକମାନେ ତିନି ରଥର ଦଣ୍ଡା କଣ୍ଟା, ଗୟଳ କଣ୍ଟା ଏବଂ ପୋଟଳ କଣ୍ଟା ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀଠାରେ ପାହି ମହାରଣାଙ୍କ ଦ୍ୱାରା ଅଣସର ତଥା ରଥଯାତ୍ରାରେ ସେବା ନୀତି ପାଇଁ ଫୁଲ ଚାଙ୍ଗୁଡ଼ା ଫ୍ରେମ୍, ବେଶ ଗାଡ଼ିଆ ଫ୍ରେମ୍ ଆଦି କାଠ ସରଞ୍ଜାମ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ପ୍ରବଳ ଖରା ଗୁଳୁଗୁଳିକୁ ଖାତିର ନକରି ରଥ ନିର୍ମାଣକାରୀ ବେଶ୍ ନିଷ୍ଠାର ସହ କାର୍ଯ୍ୟ କରୁଛନ୍ତି।
ଖରା ବର୍ଷା ନ ଡରି ବର୍ତ୍ତମାନ କାମ କେମିତି ଶୀଘ୍ର ସରିବ, ସମସ୍ତଙ୍କର ମନ ବର୍ତ୍ତମାନ ଚଞ୍ଚଳତା ରହିଛି ଏଇ କାମ ଉପରେ। ତେଣୁ କାମ କେମିତି ଶୀଘ୍ର ସରିବ, ମହାପ୍ରଭୁଙ୍କୁ ମୁଁ ଡାକିକିରି ଅନୁରୋଧ କରି ତାଙ୍କ ଗୋଡ଼ ତଳେ ପଡ଼ିକି କହୁଛି ଯେ ମହାପ୍ରଭୁ, ଆପଣଙ୍କ ଚରଣ ତଳେ ଶରଣରେ ପଶିକି ଯାଉଛି ମୁଁ, ମୋର ଏଇ କାମ ତ କେମିତି ସାରିଦିଅ, ସବୁ ଭାଇମାନେ ଯେମିତି ଆନନ୍ଦରେ ଘରକୁ ଫେରିବେ ଆପଣ କାମ କରିକି।
ଗରଗରା କଟା ପଡ଼ିବ, ଯାହାକି ରଥର ସମ୍ପୂର୍ଣ୍ଣ ଭାର ସିଏ ନେବ। ଆଉ ବଡ଼ ଗହଳ ଦୁଇଟା ହଣା ହେଇଯାଇଛି। ସେ ଗହଳ ଦୁଇଟା ହେଲା ପରେ ଆମର ଚାରିନାକା ପୋଜିସନ୍ ଆସିଗଲା। ଚାରିନାକା ଆମେ ଛେକିବୁ। ଚାରିନାକା ଛେକିଲା ପରେ ଆଉ ପାଖ ପାଶ ମାନେ ଆମର ନିରାଡ଼ି ଉଠିଯିବ, ପାଶ ନିରାଡ଼ି। ତାପରେ ପୋଲ ଗହଳ ସବୁ ପଶା ହେବ। ପୋଲ ଗହଳ ପରେ ଛନ୍ଦ ଗହଳ, ଛନ୍ଦା ଗହଳ ଦେଲା ପରେ ଆମର ଜୋକା ସବୁ ବୁଲିବ। ତାପରେ ଛକାଟା ଉଠିବ। ଛକାଟା ଉଠିଲା ପରେ ତ ସେମିତି ପରେ ତିନିଟା ଭୂଇଁ ଚାଲିବ।
ରଥଖଳାରେ ଦ୍ରୁତ ଗତିରେ ରଥ ନିର୍ମାଣ କାର୍ଯ୍ୟ ଜାରି ରଖିଥିବା ବେଳେ ମହାପ୍ରଭୁଙ୍କ ଶୃଙ୍ଖଳିତ ସ୍ନାନଯାତ୍ରା ଓ ରଥଯାତ୍ରାକୁ ନେଇ ରବିବାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକ ବସିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।